ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ମୁଖ୍ୟ ଖବର। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରିପାରିବେ ଆପଣଙ୍କ କେଉଁ ଜିଲ୍ଲା, ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ଏଇଭଳି ନ୍ୟୁଜ୍ ମୁଖ୍ୟ ଖବର ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଶ ବିଦେଶର 10ଟି ମୁଖ୍ୟ ଖବର ଷ୍ଟାର୍ଟ କରିବା। ନମ୍ବର 1, କଲେଜ କ୍ୟାମ୍ପସରେ କଡ଼ା ନିୟମ, ମୋବାଇଲ ଆଣିଲେ ବହିଷ୍କାର ହେବେ ଛାତ୍ରଛାତ୍ରୀ। ପିନ୍ଧିପାରିବେନି କଟନ ଚିପା ଡ୍ରେସ୍, ରଙ୍ଗୀନ ଡ୍ରେସ୍। କଲେଜ କ୍ୟାମ୍ପସକୁ ମୋବାଇଲ ମନା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଦିଗରେ କିଛି ଏଭଳି କଡ଼ା ପଦକ୍ଷେପ ନିଆଯାଇଛି ବାଲୁଗାଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ସବୁଠୁ ବଡ଼ କଥା ହେଉଛି, କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ବ୍ୟବହାର କରିବେ, ସେମାନଙ୍କୁ କଲେଜରୁ ବହିଷ୍କାର କରାଯିବ। ପରବର୍ତ୍ତୀ ଖବର, ଓଦା ହେବ ଦୀପାବଳି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପ ରୂପ। ପ୍ରଭାବରେ ରାଜ୍ୟର 27 ଜିଲ୍ଲାରେ ପ୍ରବଳ ବର୍ଷା। ଯାହାପରେ ଦୀପାବଳି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତାମିଲନାଡ଼ୁ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ତେବେ ଏହା ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଅକ୍ଟୋବର 23 ତାରିଖରୁ ରାଜ୍ୟରେ ମୌସୁମୀ ଆରମ୍ଭ ହୋଇଯିବ, ଯାହାକି 24 ତାରିଖ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟ ଧାରଣା ବର୍ଷା ରହିବ, ଯାହାକି 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ଦୀପାବଳି ଦିନ ବି ବର୍ଷା ଲାଗି ରହିବ, ଯାହାକି ଦୀପାବଳି ଏ ବର୍ଷ ପୁରା ସମ୍ପୂର୍ଣ୍ଣ ଭାବେ ପାଣିରେ ମିଶିଯିବ। 22 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର ତାମିଲନାଡ଼ୁ ଯାହାକି ଉଲଗ୍ନ ହେବ, ଯାହାକି 23 ତାରିଖରେ ଉଲଗ୍ନ ଲଘୁଚାପ ପରିଣତ ହେବ। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି 24ରେ ଆନ୍ଧ୍ର ଉପକୂଳ ନିକଟରେ ରହିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନ କଲା ଆନ୍ତର୍ଜାତୀୟ ନିୟମରେ ଉଲ୍ଲଂଘନ, ଭାରତ ସହ ବନ୍ଦ କଲା ଡାକସେବା। ଭାରତ ପାକିସ୍ତାନ ବିଭାଜନ ପରେ ତିନୋଟି ଯୁଦ୍ଧ, ପାକିସ୍ତାନ ସହ ଯାହାକି ଲଗାତାର ବିବାଦ ସତ୍ତ୍ୱେ ମଧ୍ୟ ଦେଶରେ ମଧ୍ୟ ଗୋଟେ ସେବା କେନ୍ଦ୍ର ଯାହାକି ଡାକସେବା ବନ୍ଦ ହୋଇନଥିଲା। ଆଉ ତାହା ହେଲା ଏବେ ଡାକସେବା ବନ୍ଦ ହୋଇଯାଇଛି। ଦୀର୍ଘ 70 ବର୍ଷ ଧରି ଯାହା ଏବେ ହେଇନଥିଲା, ଏବେ ସେଇଟା ହେଇଯାଇଛି। ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ଓ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିବା ହେବାରୁ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ତେଣୁ ଭାରତକୁ କୌଣସି ପ୍ରକାର ସୂଚନା ଦେଇପାରୁନାହାନ୍ତି ପାକିସ୍ତାନ। ଦୁଇ ଦେଶ ଭିତରେ ଥିବା ଡାକ ସେବାକୁ ବନ୍ଦ କରିଦେଇଛି ପାକିସ୍ତାନ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭାବରେ ସନ୍ଧ୍ୟା 5ଟା 45 ମିନିଟରେ କ୍ୟାବିନେଟ୍ ବୈଠକ ବସିବ। ବିଜେପିର ଉପନିର୍ବାଚନ ଭୋଟ ସରିବା ପରେ ଏହି ବୈଠକ ବସିବାକୁ ଥିବାବେଳେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜି କରିଛନ୍ତି। ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଏଥର ବାଲିଯାତ୍ରାକୁ ନେଇ ଅଡ଼ୁଆରେ ପଡ଼ିବ ପ୍ରଶାସନ, ମଧ୍ୟ ଯାହାକି ପ୍ଲେଟ୍ ମୂଲ୍ୟ ବଢ଼ିବ ଯେ ଏଣିକି ଆଗୁଆ ପ୍ରତ୍ୟେକ ବର୍ଷ ବାଲିଯାତ୍ରା 10 ଦିନ ଧରି ଅନୁଷ୍ଠିତ ହେବ। 2018 ବାଲିଯାତ୍ରା ପ୍ରସ୍ତୁତ ବେଳେ ଏହାର ଘୋଷଣା କରିଥିଲେ କି ଉତ୍କଳୀୟ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ପ୍ରସ୍ତାବ ପାସ୍ ହୋଇ ପ୍ରଶାସନିକ ସ୍ତରରେ ଗୃହୀତ ଥିଲା। ଲୋକେ 10 ଦିନ ଧରି ବାଲିଯାତ୍ରା ମଜା ଉଠାଉଥିଲେ ଗତଥର। ଏଥର କିନ୍ତୁ ପୁଣି ପୁରୁଣା ସ୍ମୃତିକୁ ଫେରିଆସିଛି, ଯାହାକି 10 ଦିନ ନୁହେଁ ଏବଂ ବରଂ ପୂର୍ବ ଭଳି 8 ଦିନ ବାଲିଯାତ୍ରା ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ପ୍ରଭାବକ ଶଙ୍କର ଚୟନୀ। ପରବର୍ତ୍ତୀ ଖବର, ବିଜେପିର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ଆରମ୍ଭ, 285 ବୁଥରେ ମତଦାନ ଜାରି। ବିଜେପିର ଉପନିର୍ବାଚନ ଲାଗି ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ବିଜେପିର ଗୀତା ସାହୁ, ବିଜେପିର ସନତ ଗଡ଼ିଆ, କଂଗ୍ରେସର ଦିଲ୍ଲୀପ କୁମାର ପଣ୍ଡା, ଅଖିଳ ଭାରତ ହିନ୍ଦୁ ମହାଭାରତର ଅଶୋକ ମିତ୍ତଲ ଓ ବୃନ୍ଦାବନ ପୁରୋହିତ ନିର୍ବାଚନ ମତଦାନ ଦେଇଥିଲେ। କହିଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇବା ମୋଟ 5 ପ୍ରାର୍ଥୀଙ୍କୁ ଭୋଟ ନିର୍ଦ୍ଦେଶନ କରିବା ପରେ 2,32,000ରୁ ଅଧିକ ଭୋଟର ଭୋଟ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଗାଡ଼ି କିଣିବା ହେଲା ଶସ୍ତା। ଦେଖିଲେ ଯାହାକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବ। ନିକଟରେ ସରକାରଙ୍କ ତରଫରୁ ହୋଇଥିବା ଜିଏସ୍ଟି କାଉଣ୍ଟରରେ 77 ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଜିଠାରୁ ଲାଗୁ ହୋଇଛି ଜିଏସ୍ଟି କାଉଣ୍ଟର। 28%ର ଜିଏସ୍ଟି ପରିସରରେ ଆସୁଥିବା 10ରୁ 13 ସିସି ବୋଲ ଯାହାକି ପେଟ୍ରୋଲ ଓ ଡିଜେଲ ଗାଡ଼ି ଉପରେ ସେବାକୁ କମାଇ ଦେଇଛନ୍ତି, ଯାହାକି ଶସ୍ତା ହେଇଯାଇଛି। ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସବୁକିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ କି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ନିହାତି ଏବେ ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଏବେ କମେଣ୍ଟ କରିପାରିବେ ଯେ ଆପଣଙ୍କ କେଉଁ ଜିଲ୍ଲା, ଯାହାକି ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।